ମାଡ଼ି ଆସୁଛି ବାତ୍ୟା ୟାସ୍। ଗଭୀର ସମୁଦ୍ରରେ ବଳ ଗୋଟାଉଛି ୟାସ୍। ଆସନ୍ତା 26 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗକୁ ଛୁଇଁବ। ପାରାଦୀପ ସାଗର ଦ୍ୱୀପରେ ମଝିରେ ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ କରିବ ବାତ୍ୟା ୟାସ୍। ଲ୍ୟାଣ୍ଡଫଲ ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଆରମ୍ଭ ହୋଇଯାଇଛି। 25ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, କଟକ, ପୁରୀ ଏବଂ ଖୋର୍ଦ୍ଧାର କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି। ଅତି ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। 27 ତାରିଖରେ ବର୍ଷାର ପରିମାଣ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି।
26 ତାରିଖ ଦ୍ୱିପ୍ରହର ସମୟରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ଏହି ଯେଉଁ ସବୁଠୁ ଅଧିକ ପବନ, ଏହା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଚାରିଟି ଜିଲ୍ଲା ଉପରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ଏହି ପବନ ଯଦି ଆପଣ ଦେଖିବେ, ଧୀରେ ଧୀରେ ଉତ୍ତର ବଙ୍ଗୋପସାଗରରେ ବଢ଼ିବାକୁ ଲାଗିଛି। ଏବେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ପବନ ଉତ୍ତର ବଙ୍ଗୋପସାଗରରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ସେଠାରେ ଚାଲିଛି। ଧୀରେ ଧୀରେ ଏହି ପବନର ବେଗ ବଢ଼ିବ ଏବଂ 26 ତାରିଖ ଆର୍ଲି ଆୱାର୍ସରେ, ମାନେ 25 ତାରିଖର ମଧ୍ୟରାତ୍ରି ପରେ ସେଠାରେ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ହେବ ଏବଂ ଧୀରେ ଧୀରେ ବଢ଼ିକି 26 ତାରିଖ ପୂର୍ବାହ୍ନରେ ଏଇ ଯେଉଁ ପବନ 155ରୁ 165 ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ଉତ୍ତର ବଙ୍ଗୋପସାଗରରେ ହୋଇ ଯେତେବେଳେ ଏହି ବାତ୍ୟାଟି ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହା ଏହି 155ରୁ 165 ଏବଂ ଗଷ୍ଟିନେସ୍ର 185 କିଲୋମିଟର ପ୍ରତି ଘଣ୍ଟାର ପବନ ସହିତ ଉପକୂଳ ଅତିକ୍ରମ କରିବ।
11:30 का इसका पोजीशन है 520 kilometre south south east of Paradip और बालासोर से 620 किलोमीटर साउथ साउथ ईस्ट में है इसका सेंटर। अगला 12 घंटा में सीवियर साइक्लोनिक स्टॉर्म बनने का चांसेस है। उसका बाद और भी 24 घंटा बाद में वेरी सीवियर साइक्लोनिक स्टॉर्म बनने का चांसेस है। इसका अभी मूवमेंट नॉर्थ नॉर्थ वेस्ट ही रहेगा और 26 अर्ली मॉर्निंग्स में ये हमारा north west Bay of Bengal adjoining Orissa West Bengal coast का पास आ जाएगा और ये north Orissa and West Bengal coast between हमारा पारादीप एंड सागर आइलैंड इसका बीच में अराउंड बालासोर ये क्रॉस करने का संभावना है।